ତିତଲିର ପ୍ରଭାବ ଯେତିକି ଆଗକୁ ବଢ଼ୁଛି ସମୟ, ସେତିକି ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଖାସ କରି ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଏବଂ ବର୍ଷାର ପରିମାଣ ଅଧିକ ରହିବ, ପବନର ବେଗ ବଢ଼ିବ ଏବଂ ଖାସ କରି 7ଟି ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି ହେଉ, ଗଞ୍ଜାମ ହେଉ, ପୁରୀ ହେଉ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆମେ ସିଧାସଳଖ ବ୍ରହ୍ମପୁର ଯିବା, ସେଠି ଆମ ପ୍ରତିନିଧି ତଥା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଉପସ୍ଥିତ ଅଛନ୍ତି ଅଶୋକ ବ୍ରହ୍ମା। କିଭଳି ଭାବରେ ସ୍ଥିତି ରହିଛି ଅଶୋକ, ଆମେ ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ସମୟ ବର୍ତ୍ତମାନ ପାଖାପାଖି 5:30 ହେବାକୁ ଯାଉଛି, ଅର୍ଥାତ୍ 5:30 ହେବାକୁ ଯାଉଛି। ବର୍ତ୍ତମାନ ଗଞ୍ଜାମରେ ବା ବ୍ରହ୍ମପୁରରେ ସ୍ଥିତି ବର୍ତ୍ତମାନ କ'ଣ? ବର୍ତ୍ତମାନ ବର୍ଷାର ପ୍ରଭାବ କେମିତି ଦେଖିବାକୁ ପାଉଛନ୍ତି ଆପଣ? ପବନର ବେଗ କ'ଣ ରହିଛି ଏବଂ ଲୋକେ କେତେ ଦୂର ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭବାନୀ, ଦେଖନ୍ତୁ, ଯେମିତିକି ଅକ୍ଟୋବର ମାସ ଆସିଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ସେ ପୂର୍ବ ଛନକା ପଶିଯାଏ। କାରଣ ସେ 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ଫାଇଲିନ୍ ହଉ କିମ୍ବା ହୁଡୁଡ ହଉ, ଏଇ ଅକ୍ଟୋବର ମାସ ଗୋଟେ ଦୁର୍ଗା ପୂଜା, ଗୋଟେ ପାର୍ବଣ ଋତୁ ସମୟରେ ବାତ୍ୟା ସବୁବେଳେ ବ୍ରହ୍ମପୁର ସହରବାସୀଙ୍କୁ ଗୋଟେ ହଇରାଣ କରିଥାଏ। ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁରର ଗାନ୍ଧୀନଗର ଛକରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପବନ ମଧ୍ୟ ବହୁଛି ଏବଂ ମୋ ଗହଣରେ କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ କ'ଣ କହିବେ, ଆପଣ କ'ଣ କହିବେ? ବର୍ତ୍ତମାନ ପୂଜା ଋତୁ, ବାତ୍ୟା ଗୋଟେ ଆସୁଛି, ଆପଣ କେମିତି ଦେଖୁଛନ୍ତି? କ'ଣ
ଦେଖନ୍ତୁ, ବାତ୍ୟା ତ ଆସୁଛି, ଗଲା ଥର ବି ଆସିଥିଲା, ଏଥିପାଇଁ ଭୟ ବିକଳ ହେଇକି ସମସ୍ତେ ଅଛୁ। ଟିକେ ଦେଖିବା ଆଜ୍ଞା କ'ଣ ହେବ।
ଆପଣ କେମିତି ନିଜକୁ ପ୍ରିପାରେସନ୍ କରିଛନ୍ତି? ବାତ୍ୟା ଆସୁଛି ବୋଲି ଜାଣିଛନ୍ତି, ଆପଣ କେମିତି ନିଜକୁ ପ୍ରିପାରେସନ୍ କରିଛନ୍ତି?
ବର୍ତ୍ତମାନ ଯାହା ବି ସକାଳ ପାଇଲେ 5ଟା ବେଳୁ ଯେଉଁ ଯାହା ହେବ, ତାପରେ ଯାହା ଜଣାପଡ଼ିବ। ଆଉ ବର୍ତ୍ତମାନ
ଆପଣ ନିଜକୁ କେମିତି ପ୍ରିପାରେସନ୍ କରିଛନ୍ତି? କ'ଣ କ'ଣ ଜିନିଷ ମହଜୁଦ ରଖିଛନ୍ତି ଘରେ? କ'ଣ କ'ଣ
ସବୁ ପ୍ରକାରର ସରକାରର ଯେଉଁ ଜିନିଷ ପ୍ରିପେୟାର କରିବା ପାଇଁ ଯେଉଁ ଆସିଥିଲା, ସବୁ ଜିନିଷ ପ୍ରିପେୟାର ହେଇକି ଅଛି।
ଆପଣ କ'ଣ କହିବେ? ଆପଣ ଗୋଟେ ବାତ୍ୟା ଆସୁଛି, ଆପଣ ଜାଣିଛନ୍ତି ତ, ବର୍ତ୍ତମାନ ବ୍ରହ୍ମପୁରରେ ଦେଖନ୍ତୁ ପୂଜା ମାହୋଲ ପୁରା ମାନ୍ଦା ପଡ଼ିଗଲା, ତ କେମିତି ଦେଖୁଛନ୍ତି ଆପଣ ଘଟଣା?
ବାତ୍ୟାକୁ ବହୁତ ଭୟ ଲାଗୁଛି, ଆଉ ସେଥିପାଇଁ ବାତ୍ୟା କେମିତି ଭଲରେ ଯିବ ସେଇଟା ଆମେ ଚାହୁଁଛୁ।
ଭଲରେ ଯିବ ବାତ୍ୟା। ଆପଣ କ'ଣ କହିବେ? ବର୍ତ୍ତମାନ ବାତ୍ୟା ଆସୁଛି, ଗୋଟେ ପାର୍ବଣ ଋତୁ, ବଜାର ପୁରା ମାନ୍ଦା ପଡ଼ିଯାଇଛି, ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ବ୍ରହ୍ମପୁର ସହରରେ ବାତ୍ୟା ମାନେ ଶ୍ୱଶୁର ଘରକୁ ଜୁଇଁ ଆସିଲା ପରି, କାରଣ ବର୍ଷକୁ ଥରେ ତ ବାତ୍ୟା ଆସୁଛି ବ୍ରହ୍ମପୁରରେ। ଆମେ ଆମର ପୂଜା ମଣ୍ଡପକୁ ଖୋଲାଖୋଲି କରିକିରି ସବୁ ସୁବିଧା କରି ରଖିଛୁ, ଯାହା ହେବ ଦେଖାଯିବ। ଆମେ ତ ଏଇଟା ଗୋଟେ ପୁରା ତା ସହିତ ଖେଳିଲା ପରି ସହିତ ହେଇଗଲାଣି।
ଦେଖନ୍ତୁ, ଯେମିତିକି ବ୍ରହ୍ମପୁର ସହରବାସୀ କହୁଛୁ କହିବା ପ୍ରକାରେ ଯେ ପ୍ରତିବର୍ଷ ଏହି ସମୟରେ ଯେଉଁ ବାତ୍ୟା ଆସୁଛି, ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ପୂଜା ମହଲ, ଯେଉଁ ଦୁର୍ଗା ପୂଜା ହେଉ କିମ୍ବା ଦୀପାବଳି ହେଉ, ଏଇସବୁକୁ ସବୁବେଳେ ମାଡ଼ କରିଥାଏ ଏହି ବାତ୍ୟା। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ନିଶ୍ଚିତ ଭାବେ ବ୍ରହ୍ମପୁର ସହରବାସୀ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ମନରେ ଆତଙ୍କିତ ରହିଛି, ଆତଙ୍କ ରହିଛି ଏବଂ ଯାହା ଜିନିଷ, ଯାହା ଜରୁରୀ ଜିନିଷ ରହିଛି, ଯାହା ଅତ୍ୟାବଶ୍ୟକ ପଦାର୍ଥ ରହିଛି, ସେଗୁଡ଼ିକ ବର୍ତ୍ତମାନ ମହଜୁଦ।
ତ ଲୋକେ ନିଜକୁ ପ୍ରସ୍ତୁତ କରିନେଉଛନ୍ତି କିଭଳି ଭାବରେ ଯଦି ତିତଲି ଆସୁଛି ଏବଂ ହିଟ୍ କରୁଛି ତାହେଲେ ନିଶ୍ଚିତ ଭାବରେ ଲୋକେ ତାକୁ କେମିତି ମୁକାବିଲା କରିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବହୁତ ବହୁତ ଧନ୍ୟବାଦ ଅଶୋକ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ। ତ ପୁରୀରେ ଧୀରେ ଧୀରେ ପବନ ବଢ଼ିବା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେବା ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍। ତୁରନ୍ତ କିଭଳି ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତା କରାଯାଇପାରିବ ସେ ନେଇ ଆବଶ୍ୟକ ପଦକ୍ଷେପ ନେବା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଧୀରେ ଧୀରେ ପବନର ଗତି ବଢ଼ି ବଢ଼ି ଚାଲିଛି ଏବଂ ବର୍ଷା ମଧ୍ୟ ଲଗାତାର ଭାବେ ହୋଇ ଚାଲିଛି ପୁରୀରେ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି ଏବଂ ସମୁଦ୍ରର ବଡ଼ ବଡ଼ ଜୁଆର କୂଳ ଆଡ଼ିକି ମାଡ଼ି ଆସୁଛି ଏବଂ ଏସବୁ ସ୍ଥିତିକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। କାରଣ କିଛି ସମୟ ତଳେ ନିଜେ ଜିଲ୍ଲାପାଳ ମଧ୍ୟ ସମୁଦ୍ର କୂଳ ଅଞ୍ଚଳ ଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ପୁରା ତୟାର ହୋଇକରି ଅଛି ଏବଂ ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରା ତୟାର। ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଆଧୁନିକ ଅସ୍ତ୍ର ସବୁ ରଖାଯାଇଛି, ଆଧୁନିକ ଯେଉଁ ଯନ୍ତ୍ରପାତି ମଧ୍ୟ ରଖାଯାଇଛି, ଯେମିତି କହିପାରିବା କୌଣସି ଜାଗାରେ ଯଦି ଅଘଟଣ ହେବ କିଭଳି ଭାବେ ସେଇ ସ୍ଥାନର ଲୋକଙ୍କୁ ରେସ୍କ୍ୟୁ କରାଯିବ ସେସବୁ ଯନ୍ତ୍ରପାତି ରଖାଯାଇଛି। ଏବଂ କୌଣସି ଜାଗାରେ ଯଦି ଗଛ କଟିକିରି ପଡ଼ିବ ତେଣୁ ସେଠି ତାକୁ କେମିତି କିଭଳି ଭାବେ କାଟିକିରି ସଫା କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେବା ପାଇଁ ସେଥିପାଇଁ ମଧ୍ୟ ଯନ୍ତ୍ରପାତି ରଖାଯାଇଛି। ଇଏ ହେଉଛି ରେସ୍କ୍ୟୁ ଟ୍ୟୁବ୍। ଯଦି କେଉଁ ଜାଗାରେ ପାଣି ମାଡ଼ି ଆସିବ ତାହେଲେ ସେଇ ସ୍ଥାନରୁ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯିବ ता ଉପରେ ବିଶେଷ କରି ଅନେକ ଗୁଡ଼ିଏ ରେସ୍କ୍ୟୁ ଟ୍ୟୁବ୍ ଅଣାଯାଇଛି ଏବଂ କଟିଂ ମେସିନ୍ ମଧ୍ୟ ଅଣାଯାଇଛି, ଆଧୁନିକ କଟିଂ ମେସିନ୍ ଏବଂ ତା ସହିତ ଇଲେକ୍ଟ୍ରିକ୍ କଟିଂ ମେସିନ୍ ରଖାଯାଇଛି, ଲାଇଫ୍ ଜ୍ୟାକେଟ୍ ମଧ୍ୟ ରଖାଯାଇଛି। ତେଣୁ ଏସବୁ ଇକ୍ୱିପମେଣ୍ଟସକୁ ପୁରାପୁରି ତୟାର କରି ରଖାଯାଇଛି, ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାଗାକୁ ଇମିଡ଼ିଏଟ୍ ଯିବା ପାଇଁ କୁହାଯିବ, ଇମିଡ଼ିଏଟଲି ଏନ୍ଡିଆର୍ଏଫ୍ ଟିମ୍ କେମିତି ଯାଇ ସେଇ ସ୍ଥାନରେ ପହଞ୍ଚିବ ସେ ଉପରେ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଆଲୋଚନା କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଟିମ୍ କମାଣ୍ଡର ରହିଛନ୍ତି, ଆମ ସହିତ ଏମ୍ କେ ଚୌଧୁରୀ ଅଛନ୍ତି टीम कमांडर। सर, क्या कहेंगे, एनडीआरएफ टीम कितने टीम आए हैं और क्या कुछ स्टेप लेने के लिए कुछ तैयारी किया गया है
पुरी में अभी फिलहाल एक टीम आए हुए हैं और हम लोग पूरे इक्विपमेंट के साथ यहाँ पर पहुँचे हैं। किसी भी तरह का कोई भी डिजास्टर आने से तो तुरंत हम लोग वहाँ पे रिस्पॉन्स करेंगे और अपना ऑपरेशन स्टार्ट कर देंगे।
और डिस्ट्रिक्ट का कलेक्टर के साथ क्या कुछ बातचीत आपका हुआ है और कैसे कुछ अघटन किसी जगह पे हुआ होगा तो कैसे आप लोग पहुंचेंगे?
डिस्ट्रिक्ट कलेक्टर से सुबह ये मीटिंग में हुआ, किसी तरह का अगर कोई डिजास्टर होता है तो तुरंत सूचना मिलते ही आप लोग वहाँ पे रिस्पॉन्स करें और तुरंत वहाँ पे अपना कार्रवाई करें।
और क्या कुछ आधुनिक यंत्रपाति आपके पास?
हमारे पास आधुनिक यंत्र, ये पेड़ काटने के लिए यंत्र है, और बिल्ड और life buoy, life jacket, boat और डायमंड टिप चेनसा, करवाई टिप चेनसा, ये सब इक्विपमेंट हमारे पास उपलब्ध है और हम लोग किसी भी परिस्थिति में इससे निपटने के लिए तैयार हैं।
जैसे कि रात में कुछ ऐसे कुछ हो गया तो रात के लिए क्या कुछ है?
रात में कुछ अगर हो जाता है तो हम लोग के लिए ये आस्का लाइट है, जिसको हम लोग लाइट जला करके रात में भी हम लोग ऑपरेशन कर सकते हैं।
और कहाँ कहाँ जाने वाले हैं, क्या कुछ प्लानिंग ब्लूप्रिंट कुछ हुआ है क्या?
अभी ब्लूप्रिंट नहीं बताया गया है, हम लोग अभी नज़र रखे हुए हैं, जहाँ पर जिस लोकेशन में होता है तो तुरंत सूचना मिलते हैं हम लोग मूव करेंगे।
निश्चित ମୁଁ କ୍ୟାମେରା ପର୍ସନ ସୋମନାଥକୁ ପୁଣି ଥରେ କହିବି ସେ ପୁରା ଇକ୍ୱିପମେଣ୍ଟସକୁ ଦେଖିବାକୁ ଚାହିଁବେ। ଇଏ ହେଉଛି ଇଲେକ୍ଟ୍ରିକ୍ କଟିଂ ମେସିନ୍। ଯଦି କେଉଁ ଜାଗାରେ ଗଛ ପଡ଼ିଯିବ ତାହେଲେ ତୁରନ୍ତ ସେଇ ଜାଗାରେ ଗଛକୁ କଟା ଯାଇକରି କିଭଳି ଭାବେ ରାସ୍ତା ପରିଷ୍କାର କରାଯିବ। ଇଏ ହେଉଛି ଲାଇଫ୍ ଜ୍ୟାକେଟ୍। ଯଦି ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଅଛି ସେ ଜାଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେମାନେ ସେଇ ସ୍ଥାନକୁ ଯିବେ। ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକ୍ କଟିଂ ମେସିନ୍। ଆମ ସହିତ ଆହୁରି କିଛି ଏନ୍ଡିଆର୍ଏଫ୍ ଟିମ୍ ମେମ୍ବର ଅଛନ୍ତି, ବସନ୍ତ ଜେନା ଏନ୍ଡିଆର୍ଏଫ୍ ଟିମ୍ ମେମ୍ବର। କ'ଣ କହିବା, ଆପଣଙ୍କ ଟିମ୍ କେତେ ଦୂର ପ୍ରସ୍ତୁତ?
ସାର୍, ଆମେ ପ୍ରାକୃତିକ ବିପର୍ଯ୍ୟୟ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ ସମ୍ମୁଖୀନ କରିବା ପାଇଁ ସବୁବେଳେ ରେଡ଼ି ରହୁଛୁ ଆଉ ଏବେ ରେଡ଼ି ବି ଅଛୁ। ଆମ ପାଖରେ କିଛି ବୋଟ୍ସ ଅଛି। ପାଣିରେ ଯଦି କୌଣସି ରେସ୍କ୍ୟୁ କରିବାକୁ ପଡ଼େ ତାହେଲେ ଆମେ ବୋଟ୍ ଦ୍ୱାରା ରେସ୍କ୍ୟୁ ବି କରୁ। କୌଣସି ବ୍ୟକ୍ତି ଯଦି ବୁଡ଼ି ଯାଇଥାଏ ତାହେଲେ ଆମ ପାଖରେ ସ୍କୁବା ଡାଇଭିଂ ସେଟ୍ ବି ଅଛି, ବୁଡ଼ି ଯାଇଥିବା ଲୋକକୁ ଉଦ୍ଧାର ବି କରୁ। ଆଉ ଆମ ପାଖରେ କିଛି କଟିଂ ଇକ୍ୱିପମେଣ୍ଟ ଅଛି, ଯେଉଁଥି ଯୋଗୁଁ ରାସ୍ତା ବ୍ଲକ୍ ହେଲେ ତାକୁ କ୍ଲିୟର କରିବା ପାଇଁ ବି ଆମ ପାଖରେ କିଛି ଆଧୁନିକ ଉପକରଣ ଅଛି। ଆଉ ବିଲ୍ଡିଂ କଲାପ୍ସ ହେଇଗଲା କୌଣସି ଝଡ଼ରେ କିମ୍ବା ପବନରେ, ଏତେ ବିଲ୍ଡିଂକୁ କଲାପ୍ସରୁ ବି ରେସ୍କ୍ୟୁ କରିବା ପାଇଁ ଆମ ପାଖରେ କିଛି ଇକ୍ୱିପମେଣ୍ଟସ୍ ଅଛି। ଆଉ ପାୱାର ସପ୍ଲାଏ ପାଇଁ ଆମ ପାଖରେ ଜେନେରେଟର ଅଛି। ତ ଆମକୁ କହିବାକୁ ଗଲେ ଆମେ ସାର୍ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପୁରା ଆମେ ରେଡ଼ି ଅଛୁ ସାର୍। ଆଉ ଆମ ସ୍ଥିତି ତ ସାର୍ ଆମେ ଯାହା ନ୍ୟୁଜ୍ରୁ ଶୁଣିବାକୁ ପାଉଛୁ, 80ରୁ 90 ଯେଉଁ କିଲୋମିଟର ବେଗରେ ଯେଉଁ ଅଛନ୍ତି ହାୱା ଚାଲିବାକୁ ଅଛି, ତ ଆମେ ସେ ହାୱାକୁ ସମ୍ମୁଖୀନ କରିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ ସାର୍।
निश्चित। इमरजेंसी इक्विपमेंट्स क्या कुछ है? कुछ हो गया लोगों का तो लोगों को कैसे आप अच्छे करेंगे?
हम लोग के पास फर्स्ट एड का जैसे नर्सिंग असिस्टेंट आए हैं, जैसे कि कोई ऐसी इमरजेंसी होती है, किसी मान लीजिए कि आंधी तूफान आती है, उसमें यानी कोई हादसा से भी जिससे कि परेशान हो जाते हैं, उसके लिए हम लोग जैसे दहशत दिलाने के लिए भी फर्स्ट एड के लिए इक्विपमेंट है।
आप पूरा तैयार है पूरा, जैसे कि आपके पास इक्विपमेंट्स है, मगर इक्विपमेंट्स होगा आप लोग वहीं जगह पे पहुंच नहीं पाएंगे तो डेफिनेटली हादसा ज़्यादा हो जाएगा। उसको फेस करने के लिए क्या कुछ ब्लूप्रिंट प्रस्तुत किया गया है?
सर, ब्लू प्रिंट क्या सर, नज़दीक में यहीं पुरी में ही टीम रुकी हुई है, उसी हिसाब से नज़दीक ही है यहाँ से, और हम कोशिश करेंगे कि जल्दी से जल्दी पहुँचकर जान माल की सुरक्षा करें।
और ये जो इक्विपमेंट्स के बारे में सर क्या कहेंगे, ये इक्विपमेंट्स क्या है सर?
ସାର୍, ଏଇ ଯେଉଁ ଇକ୍ୱିପମେଣ୍ଟସ୍ ଏଇଟା କ'ଣ ବସନ୍ତ ବାବୁ?
ସାର୍, ଇଏ ହେଲା ଆମର cylinder, air cylinder, natural gas cylinder, जो कि ଆମେ ସ୍କୁବା ଡାଇଭିଂ ପାଇଁ ୟୁଜ୍ କରିଥାଉ। ଯେକୌଣସି ବ୍ୟକ୍ତି ପାଣିରେ କିମ୍ବା କୌଣସି କୂଅରେ ବୁଡ଼ି ଯାଇଥିବ, ତାକୁ ଆମେ ଉଦ୍ଧାର କରିବା ପାଇଁ ଏଇ ଇକ୍ୱିପମେଣ୍ଟର ବ୍ୟବହାର କରୁ। ଇଏ ହେଲା ସୁଇମିଂ ସୁଟ୍, ତ ଆର ବି ଇସ୍ତେମାଲ ସେ ସମୟରେ କରିଥାଉ ଆମେ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ ପୁରା ପ୍ରସ୍ତୁତ ହୋଇକି ରହିଛି, ଯେମିତି ଜିଲ୍ଲା ପ୍ରଶାସନର କୌଣସି ଗୋଟେ ସୂଚନା ପାଇଲେ ସେଇ ଜାଗାରେ କେମିତି ପହଞ୍ଚିବ ସେଥିପାଇଁ ମଧ୍ୟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ତାଙ୍କର ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ହୋଇକି ଅଛି। କେବଳ ନିଶ୍ଚିତ ଏଇ ଯେଉଁ ସମୟକୁ ଅପେକ୍ଷା କରାଯାଇଛି। ନିଶ୍ଚିତ ଆମେ ଆଶା କରିବା ଯେ ଏଇ ଯେଉଁ ବାତ୍ୟା ମାଡ଼ି ଆସୁଛି ତାହା ଏଭଳି ପ୍ରକୋପ ନ ହେଉ ଯାହାକି ମାନେ ସାଧାରଣ ଲୋକ ସେ ପ୍ରକୋପ ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମ୍ମୁଖୀନ ହେବେ। ତେଣୁ ଭଗବାନଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବା ଯେ ଏଇଭଳି ଭାବେ ଯାହା ପବନର ଗତି ଏମିତି ଉଡ଼ିଯାଉ ଏବଂ କୌଣସି ପ୍ରକାର ଯେମିତି କ୍ଷତି ନ ପହଞ୍ଚୁ ଏବଂ ସମସ୍ତେ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଏଭଳି ବାତ୍ୟା ଆସିବାର ସମ୍ଭାବନା ରହିଛି ସମସ୍ତେ ସେଠି ସୁରକ୍ଷିତ ରହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ସମସ୍ତଙ୍କ ଉପରେ ରହୁ।
ତ ପୁରୀରୁ କିଭଳି ଭାବେ ପ୍ରସ୍ତୁତି ରହିଛି, ସେ ଏନ୍ଡିଆର୍ଏଫ୍ ହଉ, ସେ ଓଡ୍ରାଫ୍ ହଉ, ଦରକାର ପଡ଼ିଲେ ଆର୍ମିର ମଧ୍ୟ ସହଯୋଗ ବା ସାହାଯ୍ୟ ନିଆଯିବ। ଅର୍ଥାତ୍ ତମାମ ପ୍ରଶାସନିକ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, କାରଣ ରାଜ୍ୟ ସରକାରଙ୍କ ଫୋକସ୍ ହେଉଛି ନୋ କାଜୁଆଲିଟି, ଅର୍ଥାତ୍ ଜିରୋ କାଜୁଆଲିଟି। ଅର୍ଥାତ୍ ବାତ୍ୟା ତିତ୍ଲିର ପ୍ରଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ଧୀରେ ଧୀରେ ବର୍ଷା ମଧ୍ୟ ହେଉଛି, ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି, ମହଜୁଦ ରହିଛନ୍ତି ଏବଂ ପ୍ରତି କ୍ଷଣର ଖବର ସେମାନେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି।